ରଖିଛି। ତାକୁ ପ୍ରେସର୍ କୁକର୍ରେ ପାଣି ଦେଇକି, ଲୁଣ, ହଳଦୀ ଦେଇକି ତାକୁ ଭଲସେ ସିଝେଇ ନେବା 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିବା। ସେଥିରେ କଲରା, ସିଝେଇଥିବା କଲରା ଆଉ ଆଳୁକୁ ଭାଜିବା। ଏଇଟା ଏବେ ଭାଜି ହେଇଯାଇଛି। ଆମେ ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ନେଇକି ସେଥିରେ ବଡ଼ି ପକାଇକି ଭାଜିବା। ଏବେ ତେଲରେ ପଞ୍ଚୁଫୁଟଣ, ଶୁଖିଲା ଲଙ୍କା, ପିଆଜକୁ ଟିକେ ଭଲସେ ଭାଜିବା। ଅଦା ରସୁଣ ପେଷ୍ଟ ଦେଇକି ଅଦା ରସୁଣ ପେଷ୍ଟକୁ ଆଉ ପିଆଜକୁ ଭଲସେ କଷିବା। ରସୁଣକୁ ଲମ୍ବା ଲମ୍ବା କରିକି କାଟିକି ଅଦା ଦେଇକି ତାକୁ ଭଲସେ ଭାଜି ନେବା। ଟମାଟୋ ଦେବା। ଟମାଟୋକୁ ବି ଭଲସେ ଭାଜିବା। ଅଳ୍ପ ଟିକେ ଲୁଣ ଦେବା। ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ପାଣି ଦେଇକି ମସଲାକୁ ଭଲସେ କଷିବା। ଏବେ ଏଠି ମସଲା କଷି ହେଇଯାଇଛି। ସେଥିରେ ଭାଜିକି ରଖିଥିବା କଲରା ଆଳୁକୁ ଦେବା। ଭଲସେ ତାକୁ ମିଶାଇ ଦେବା। ସିଝିଲା ବେଳେ ଯେଉଁ ପାଣି ଆମେ ୟୁଜ୍ କରିଥିଲେ, ସେଇ ପାଣିଟାକୁ ଏଥିରେ ଦେଇଦେବା। 2-3 ଖଣ୍ଡ ଆମ୍ବୁଲ ପକାଇବା। ବଡ଼ି, ଏବେ ଏଠି ମୁଁ ବେସର ବଟା ଦେଉଛି। ବେସରରେ ମୁଁ ପାଣି ମିଶାଇକି ରଖିଥିଲି। କଞ୍ଚା ଲଙ୍କା, ଚିନି ଗୋଟେ ଚାମଚ ଦେଇକି ତାକୁ ବେସରକୁ ସିଝିବା ପାଇଁ ଛାଡ଼ିଦେବା। 4-5 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ ଧନିଆ ପତ୍ର ପକାଇବା। ଏଇଟା ଏବେ ରେଡ଼ି ହେଇଯାଇଛି।